ମୌସୁମୀ ଛୁଇଁଗଲା ଦର୍ଶକ ବନ୍ଧୁ, ମୌସୁମୀ ଛୁଇଁ ଦେଇଛି। ହଁ, ଆଜି ମୌସୁମୀ ଛୁଇଁଛି, ଏଇ ଏବେ ଏବେ ମୌସୁମୀ ଛୁଇଁଛି। ମୌସୁମୀ ଏବେ କେରଳ ଛୁଇଁଛି। ସରିଛି ଲୁଚକାଳି ଖେଳ। ଆଜି ମୌସୁମୀ କେରଳ ଛୁଇଁ ସାରିଛି, ଯାହା ପ୍ରଭାବରେ ବର୍ଷା ବଢ଼ିବ, ପ୍ରବଳ ବର୍ଷା ହେବ। ଆଉ ଏହା ଫଳରେ ଭୁବନେଶ୍ୱର, କଟକରେ ପ୍ରବଳ ବର୍ଷା ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଭୁବନେଶ୍ୱର, କଟକରେ ପ୍ରବଳ ବର୍ଷା। ହଁ, ଟୁଇନ୍ ସିଟି କଟକ, ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ସହିତ ବିଜୁଳି, ଘଡ଼ଘଡ଼ି ଆଉ ବର୍ଷା, ତା ସାଙ୍ଗକୁ ପବନର ବେଗ ବି ବଢ଼ିଛି। ରାଜ୍ୟରେ ପୁଣି ତାତି ବଢ଼ିଥିଲା। ଉଭୟ ପଶ୍ଚିମ ଓ ଉପକୂଳ ଓଡ଼ିଶାରେ ଆଜି ନାକେଦମ କରିଥିଲା ତାତିର ପ୍ରକୋପ। ଅପରାହ୍ନରେ ଆଜି ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳର ପାଗ ବି ବଦଳି ଯାଇଥିଲା। ଘଡ଼ଘଡ଼ି ସହ ହାଲୁକା ଝିପଝିପ୍ ବର୍ଷା ମଧ୍ୟ ଦୀର୍ଘ ସମୟ ଧରି ହୋଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବିଭିନ୍ନ ସ୍ଥାନରେ ଆଜି ବର୍ଷା ହୋଇଛି। ଟିଟଲାଗଡ଼ରେ ଗତକାଲି 42 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସିଝିଥିଲା। ବୌଦ୍ଧ, ସମ୍ବଲପୁରରେ ପାରଦ 41.2 ଡିଗ୍ରୀ ତାପମାତ୍ରା ଥିବାବେଳେ 40 ଡିଗ୍ରୀ ପାର ହୋଇଥିଲା ହୀରାକୁଦ, ତାଳଚେର, ଭବାନୀପାଟଣା, ବଲାଙ୍ଗୀର, ସୋନପୁର, ଢେଙ୍କାନାଳ, ବରଗଡ଼ର ତାପମାତ୍ରା। ଦର୍ଶକ ବନ୍ଧୁ, ଅପରାହ୍ନରେ ଉପକୂଳ ଆକାଶରୁ ଘୋଟି ଆସିଥିଲା ବାଦଲ। ଆରବ ସାଗର ପଟୁ ଦକ୍ଷିଣ ଆର୍ଦ୍ରତା ଓଡ଼ିଶା ଉପକୂଳ ଦେଇ ଉତ୍ତର ପୂର୍ବ ଭାରତକୁ ଯାଇଥିଲା, ଯେଉଁଥିପାଇଁ ଆକାଶ ମେଘାଚ୍ଛନ୍ନ ହୋଇଥିଲା। ଏହାର ପ୍ରଭାବରେ ବଡ଼ ବର୍ଷା ନହେଲେ ବି ଝିପଝିପ୍ ବର୍ଷା ହୋଇଥିଲା। ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଯାଜପୁର, ଝାରସୁଗୁଡ଼ା, ଅନୁଗୁଳରେ ହାଲୁକା ଧରଣର ବର୍ଷା ହୋଇଥିଲା। ଆଉ ଏବେ ତ ଭୁବନେଶ୍ୱରରେ ପୁରା କଳାହାଣ୍ଡିଆ ମେଘ ଘୋଟି ଆସିଛି। ପବନ ବହୁଛି, ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଝିପଝିପ୍ ବର୍ଷା ହେଉଛି। କେଉଁଠି କେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। କେରଳରେ ଏବେ ବର୍ଷା ଜାରି ରହିଛି। ଦର୍ଶକ ବନ୍ଧୁ, ମୌସୁମୀ ପ୍ରବେଶ କରିସାରିଛି। ଆଉ ମୌସୁମୀ ପ୍ରଭାବରେ ଆଗକୁ ବର୍ଷା ବଢ଼ିବ, ବର୍ଷା ହେବ, ତୁହାକୁ ତୁହା ବର୍ଷା ହେବ। ଆଉ ଏବେ ଗରମ ଆଉ ଗୁଳୁଗୁଳିରେ ବ୍ରେକ୍ ଲାଗିବ। Bureau report, Odisha Bhaskar.